ରାସ୍ତାକଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରି ଜଣେ ସାମ୍ବାଦିକ ତାଙ୍କୁ ଡାକ୍ତରଖାନା ପଠାଇଛନ୍ତି। ତେବେ ଏପରି ମାନବିକତା ଦେଖାଇଛନ୍ତି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ସାମ୍ବାଦିକ ଆନୁଆର ହୁସେନ। ମିଳିଥିବା ସୂଚନା ଅନୁଯାୟୀ, ଆନୁଆର ତାଙ୍କ ଘରୁ ବିଶୋଇ ବଜାରକୁ ଆସୁଥିବା ବେଳେ ଜାହାମିରଡିହା ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ବୃଦ୍ଧ ରାସ୍ତାକଡ଼ରେ ପଡ଼ି ରହିଥିବାର ଦେଖି ସେ ସେଠାରେ ଅଟକି ଯାଇଥିଲେ ଏବଂ ଅସହାୟ ବୃଦ୍ଧ ଜଣଙ୍କ ପାଖକୁ ଯାଇ ତାଙ୍କୁ ଏକ କପଡ଼ା ଘଉଡ଼ାଇବା ସହିତ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଘଟଣାସ୍ଥଳକୁ ଡାକିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶୋଇ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ସହ ସାମ୍ବାଦିକମାନେ ତାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରି ସେଠାରେ ଉପସ୍ଥିତ ରହିଥିଲେ। ତେବେ ବୃଦ୍ଧ ଜଣଙ୍କର ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିବାରୁ ସେ ବିଶୋଇ ବ୍ଲକ ଅନ୍ତର୍ଗତ ପାଟବିଲା ଅଞ୍ଚଳର ଭୀମ ମହାନ୍ତ ବୋଲି ଜଣାପଡ଼ିଥିଲା। ସେପଟେ ସାମ୍ବାଦିକଙ୍କର ଏପରି ମାନବିକତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ତୁମର ନାମଟା କି?
ଭୀମ।
ଭୀମ କି?
ମହାନ୍ତ।
ଭୀମ ମହାନ୍ତ। କ'ଣଟା ଘର?
ଏଇଠି।
କ'ଣଟା?
ବିହାରେ।
କି ଗାଁ?
ଏଟା ଠିକ କଣ?
କି କୁହନ କହ?
ବିଷୟ ବ୍ଲକ।
ହଁ, ବିଷୟ ବ୍ଲକ ଯେ ଗାଁଟାର ନାମ କି? ସେତେବେଳେ କି କହୁଥିଲ, ପାଟବିଲା ନା କି?
ପାଟବିଲା।
ପାଟବିଲା। ଓହୋ, ଆଉ କେମିତି ଆସିଲ ଇଆଡ଼େ?
ଏ আপনার
ହଁ।
ଗୋଟେ ବେମାର ଥାଏ, ବେମାର।
ହଁ।
ବେମାର হবে।
আর ସେଟା ସେଇ ଆଦର୍ଶ ବିଦ୍ୟାଳୟ ପାଖରେ କାଲିଠୁ ପଡ଼ିଛ? ସିଆଡ଼େ କି ଲାଗି ଯାଇଥିଲ?
ଆଜ୍ଞା, ଯାଇଥିଲି।
କି ପାଇଁ?
ଆପଣ ମାଗିଥିଲା, ଗୋଟେ ବେମାର ଥାଏ ନା।
ଖାଇଥିଲ ନା ନାଇଁ କାଲି?
ନା।
ଇଲା ଖାଇଲ ନା?
ଖାଇଥିଲି।
ହଁ, ଇଲା ଖାଇଲ? ହଁ, ଭଲ ଲାଗୁଛି? ଇଲା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।